ନମସ୍କାର, welcome to my channel. ଆଜି ଆସନ୍ତୁ, ମେସିନ୍ ଯେଉଁ ବେଲ୍ଟ ଲାଗିଛି ଆମର, କେମିତି ଆମେ ସହଜ ଉପାୟରେ ବିନା ପଇସାରେ କେମିତି ବେଲ୍ଟ ଆମେ ତିଆରି କରି ମେସିନ୍ରେ ଲଗେଇବା। ଦେଖନ୍ତୁ, ଆମର ମେସିନ୍ରେ ଗୋଟେ ବେଲ୍ଟ ଲାଗିଛି। ଆକୁ ବେଲ୍ଟ କହନ୍ତି ବା ସପୋର୍ଟ କହନ୍ତି। ଏଇଟା ଆମର ଏଇ ଯେଉଁଟା ଦେଖନ୍ତୁ, କ୍ରାଙ୍କ ହ୍ୱିଲ୍ ଅଛି। କ୍ରାଙ୍କ ହ୍ୱିଲ୍ର ଚକା ସହିତ ଲାଗି ଏଇଟା ଆମର ଫ୍ଲାଇଂ ହ୍ୱିଲ୍ ସହିତ ଲଗାଯାଉଛି। ମେସିନ୍ ଚାଲିବାରେ ଏ ସପୋର୍ଟ ଦ୍ୱାରା ସାହାଯ୍ୟ କରୁଛି। ଏଇ ଯେଉଁ ସପୋର୍ଟଟିକୁ ଆମେ କିଣୁଛେ, 20-30 ବଜାରରେ କିଣିଲେ 20-30 ଟଙ୍କାରୁ ଅଧିକ ମଧ୍ୟ ପଡ଼ିବ। କିନ୍ତୁ ଆମେ ୟାକୁ ବିନା ପଇସାରେ ନ କିଣି ଘରେ ବସି କେମିତି ଆମେ ତିଆରି କରିପାରିବା, ଦେଖନ୍ତୁ ମୁଁ କେମିତି। କାଲି ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ, କହିଲେ ଦିଅନ୍ତୁ ଆମକୁ ଗୋଟେ କିଣିକିରି ନେବା ପାଇଁ। ମୁଁ କହିଲି ଆକୁ କିଣନ୍ତୁନି, ଆମ ଦୋକାନରେ ଆମେ ତିଆରି କରି ରଖିଥିଲୁ କପଡ଼ାରେ। ମୁଁ ତାଙ୍କୁ ଗୋଟେ ସେମିତି ଦେଲି। ମୁଁ କହିଲି ନିଅନ୍ତୁ, ୟାକୁ ୟୁଜ୍ କରିବା ଏଇଭଳି। ତାକୁ ଟିକେ ଓଦା କରିଦେବେ, ତାପରେ ତାକୁ ବଳି ଦେଇ କେମିତି ଲଗାଯିବ ମୁଁ ଏବେ ଦେଖାଉଛି। ଦେଖନ୍ତୁ, ନିଜେ ତିଆରି କରି ଦେଖାଇ ଦେଉଛି। ଗୋଟେ କପଡ଼ା ନେଇଯାଇଛି, ଗୋଟେ ସାର୍ଟ କପଡ଼ା, ପୁରା ମୋଟା କପଡ଼ାରେ କ'ଣ କରିବା ନା ତାକୁ ଡୋର ଭଳି କାଟିଦେବେ, କପଡ଼ା ପିସ୍ ପିସ୍ କରି କାଟିଦେବେ ଅତି ସହଜ ଉପାୟରେ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଲମ୍ବା ଲମ୍ବା 3 ପିସ୍ ନେଇଯାଇଛି, ସବୁ ଯୋଡ଼ିଦେବା। କପଡ଼ା ଟିକେ ଏଇଭଳି ଯୋଡ଼ିଦେବା ଲମ୍ବା କରି। ତାକୁ ଡୋର ଯେମିତି ବନାଯାଏ ଏମିତି ଡୋରି ବନେଇଦେବେ। ଏଇଭଳି ଡୋରଟେ ବନେଇଦେବେ। ଦେଖନ୍ତୁ, ଏଇଭଳି ଡୋର ବନେଇଦେବେ। ତାକୁ ପାଣିରେ ଟିକେ ଓଦା କରିକି ବଳି ଦେବେ। ବଳି ଦେଲା ପରେ ସେ ତ କେମିତି ଗୋଟାଳିଆ ହେଇଯିବ। ହେଲା ପରେ ତାକୁ କ'ଣ କରିବେ ନା ଚକା ଦେହରେ ଲଗେଇ ଦେଇକିରି ଦି ମୁଣ୍ଡକୁ ଛୁଞ୍ଚି ସୂତାରେ ସିଲେଇ କରିଦେବେ। ସେ ଆରାମସେ ହେଇଗଲା ଡୋର। ତେଣୁ ଏବେ ଦେଖନ୍ତୁ, ଏଇଭଳି ଓଦା କରିକିରି ବଳି ଦେବେ। ଟାଣି ଦିଅ ଟିକେ। ଦେଖନ୍ତୁ, ଏବେ ପୁରା କେମିତି ଗୋଟାଳିଆ ମୁଞ୍ଜାରେ, ଏବେ ଦେଖନ୍ତୁ କେମିତି ପୁରା ଗୋଟାଳିଆ ମୁଞ୍ଜାରେ ଡୋରଟା ବନା ହେଇଗଲା। ତାପରେ କ'ଣ କରିବେ, ଚକାରେ ଦେଇ ଦେଇକିରି ତା ଦି ମୁଣ୍ଡକୁ ଛୁଞ୍ଚି ସୂତାରେ ସିଲେଇ କରିଦେବେ। ଆରାମସେ ଡୋରଟେ ହେଇଯିବ। ତେଣୁ ଆପଣ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, କାରଣ କେମିତି ବିନା ଖର୍ଚ୍ଚରେ ସହଜ ଉପାୟରେ ଘରେ ବସି ମେସିନ୍ ଉପକୃତ ହେଇପାରିବେ, ସେଇ ଅନୁସାରେ ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।